ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300+ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର।
ଆଉ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ସବୁ ଗଧ ଆଉ ତମ ପ୍ରାଇଭେଟ୍ ସ୍କୁଲ ପିଲା ସବୁ ପଣ୍ଡିତ। କାଇଁ, ତମ ପ୍ରାଇଭେଟ୍ ସ୍କୁଲରେ କ'ଣ ହର୍ଲିକ୍ସ ଖୁଆଇ ପାଠ ପଢ଼ଉଛନ୍ତି ନା ତମେ ଯାଇକି ନିଆଁରେ ମୁତୁଛ? ହାଁ?
I got broads in Atlanta. Just to lean the family. Credit cards and the scammers. Hitting the licks in the bank.
ଆମେ ମାନେ ଭଲରେ କହୁଛୁ, ଆମର 30% ରେଜଲ୍ଟ ବଢାଯାଉ।
କିନ୍ତୁ କ'ଣ ପାଇଁ?
କ'ଣ ପାଇଁ ନା ଆମର ଷ୍ଟାଣ୍ଡାର୍ଡ ଅଛି, ଆମର ଯୋଗ୍ୟତା ଅଛି।
ତାହେଲେ ଆଉ ଥରେ କାଇଁ ପରୀକ୍ଷା ଦଉନ?
ଆମେ ପରୀକ୍ଷା ଦେବା ପାଇଁ ଏଇଥିପାଇଁ କୁଣ୍ଠାବୋଧ କରୁଛୁ ଯେ 3 ମାସ ଆମକୁ ଛୁଟି ଦେଇଦେଲେ ଗଭର୍ଣ୍ଣମେଣ୍ଟ, କାହିଁ ତ କହିଲେନି ତମେ ଘରେ ବସିକି ପାଠ ପଢ ବୋଲି।
କ'ଣ ସରକାର ତମକୁ କହିବ? କାଇଁ, ସରକାର ତମ ମାଉସୀ ପୁଅ ଭାଇ ନା ତମ ଗାଁର ଚୌକିଦାର, ତମ ଘର ଘର ଯାଇ ବୁଲି ବୁଲି କହିବ?
ଆମକୁ କହିଦେଲେନି ଆପଣଙ୍କ ପିଲାର ଯୋଗ୍ୟତା ନାହିଁ? ଆମ ବାପା ମାଙ୍କୁ ଡାକିକି କହିଦେଇଥାନ୍ତା, ଆପଣଙ୍କ ପିଲାର ଯୋଗ୍ୟତା ନାହିଁ, ଆପଣ ନେଇଯାଆନ୍ତୁ ଆମ ସ୍କୁଲ।
ହଁ ବା।
ସଂସ୍କୃତରେ ଆମକୁ 90% ଆଭରେଜ ଦବା କଥା, ଦେଇଛନ୍ତି 75 ନମ୍ବର।
ହଁ ବା।
ଆବେ ବର୍ବାଦ, ଆବେ ବର୍ବାଦ! କଣ କଲ ତମେ? କଣ କଲ? ବନ୍ଦ କରିଦେଲ ତମେ।
ଯଦି ଏକ୍ଜାମ ଦେବୁ, ଆମକୁ ଚାରିଟା ପ୍ରତିଶ୍ରୁତି ଦିଅନ୍ତୁ।
ହଁ, କ'ଣ ମାଗୁଛ? ମାଗ ମାଗ।
ଫାଷ୍ଟ ପ୍ରତିଶ୍ରୁତି, ଆମର ଏକ୍ଜାମ ସରିକି ରେଜଲ୍ଟ ବାହାରିଲା ନ ବାହାରିଲା ଯାଏ କୌଣସି ପିଲା କଲେଜ ଆଡ଼ମିସନ୍ କରିପାରିବେ ନାହିଁ।
ନା, କରିବେନି।
ଯେମିତି ସବୁ ପ୍ରିଟେଷ୍ଟ, ଟେଷ୍ଟ ପରୀକ୍ଷା ଆମରି ବିଦ୍ୟାଳୟରେ, ଆମରି ଗୁରୁଜୀ ଗୁରୁମା ପରିସରରେ ହେଉଥିଲା, ସେମିତି ହେବ।
ହବ ନା, ହବ ହବ।
ଯେଉଁ କୋଶ୍ଚିନ୍ ଆସିବ, ଗଭର୍ଣ୍ଣମେଣ୍ଟ ହିଁ ପଠେଇବ।
ଆଉ ନା, ସିଧା ସିଧା କ'ଣ ଆଣ୍ଠେଇ ପେଟେଇ କପି କରିକି ପରୀକ୍ଷା ଦବ ବୋଲି? ଆଉ କାହିଁ ହେୟାରକୁ ପରୀକ୍ଷା ଦବ ତମେ?
Music.
ଆରେ ଆରେ, ଏନ୍ତେ କ'ଣ? ଆରେ, ଏନ୍ତେ କ'ଣ ହଉଛୁ ତୁ?
समझ रहे हो? समझ रहे हो आप? समझ रहे हो ना?
ପ୍ରଥମରୁ ଆରମ୍ଭ କରିକି ଦଶମ ପର୍ଯ୍ୟନ୍ତ 12-13 ବର୍ଷ ହେଲା ପଢିଲା।
କ'ଣ କ'ଣ? ପ୍ରଥମରୁ ଦଶମ ତୋର 12-13 ବର୍ଷ ହେଇଗଲା? ତା ମାନେ ତୋ ରେକର୍ଡ ଅଛି। ତୁ କେତେ ଥର ଫେଲ୍ ହେଇଛୁ? ସତ କଥା କହ, ସତ କଥା କହ।
ଭଲରେ କହୁଛୁ, ଆମର 30% ରେଜଲ୍ଟ ବଢା।
ହଁ, ତୁ ଗଭର୍ଣ୍ଣମେଣ୍ଟର ନାତୁଣୀ ହବୁ ନା, ତୋର ବଢା ହବନି କେମିତି?
ପରୀକ୍ଷା ପିୟର କଥା ନୁହନ୍ତୁ, ପରୀକ୍ଷା ପିୟର କଥା ନୁହନ୍ତୁ। କ'ଣ ପାଇଁ ନା ଆମର ଷ୍ଟାଣ୍ଡାର୍ଡ ଅଛି, ଆମର ଯୋଗ୍ୟତା ଅଛି। ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ କିଛି ନ ପଢିକି ଆମଠୁ କ'ଣ ସେମାନେ ଏତେ ଅଧିକା? ଆମେ କହୁନୁ।
ଏବେ କ'ଣ କହିଲୁ? ଏବେ କ'ଣ କହିଲୁ?
କଣ ପାଇଁ ନା ଆମର ଷ୍ଟାଣ୍ଡାର୍ଡ ଅଛି, ଆମର ଯୋଗ୍ୟତା ଅଛି। ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ କିଛି ନ ପଢିକି ଆମଠୁ କଣ ସେମାନେ ଏତେ ଅଧିକ?
ହେଇପାରନ୍ତି, ମାନେ ନମ୍ବର ରଖିପାରନ୍ତି, କିନ୍ତୁ ତା ବୋଲି ଆମେ ପ୍ରାଇଭେଟ ସ୍କୁଲରେ ପଇସା ଦେଇକି ପଢୁ।
ହଁ, ତୁ ତ ଏକଲା ଓଡ଼ିଶାରେ ପଇସା ଦେଇକି ପାଠ ପଢୁଛୁ, ଆଉ କ'ଣ କିଏ ପଢୁଛନ୍ତି କି? ପଢୁନାହାନ୍ତି ମ। ଶୁଣ ଶୁଣ ଶୁଣ, ଯାହା ହେଲା ହେଲା, ତୁ ଆମର ଯା ସପ୍ଲିମେଣ୍ଟ ପରୀକ୍ଷା ଦେ, ଦେଖିବା ସେଥିରେ ତମର କ'ଣ ରେଜଲ୍ଟ ଆସୁଛି।
ଆମେ ପରୀକ୍ଷା ଦେବା ପାଇଁ ଏଇଥିପାଇଁ କୁଣ୍ଠାବୋଧ କରୁଛୁ ଯେ
ଆମେ ପରୀକ୍ଷା ଦେବା ପାଇଁ ଏଇଥିପାଇଁ କୁଣ୍ଠାବୋଧ କରୁଛୁ ଯେ କାହିଁକି ନା ଆମେ 11 ମାସ ପାଠ ପଢିବା ବଦଳରେ 14 ମାସ ପାଠ ପଢୁଛୁ।
ତା ବଦଳରେ ପୁଣି 3 ମାସ ଆମକୁ ଛୁଟି ଦେଇଦେଲେ ଗଭର୍ଣ୍ଣମେଣ୍ଟ, କାହିଁ ତ କହିଲେନି ତମେ ଘରେ ବସିକି ପାଠ ପଢ ବୋଲି? ସେ କଥା କିଛି କହିଲେନି। ଆମେ ଆମର ମନ ଖୁସିରେ କେତେ ରଜ ପର୍ବ ଫଜ ପର୍ବ ସବୁ ଗଲା, ଆମେ ସେଥିରେ ମାନେ ମନ ଇଚ୍ଛା ଇଏ କଲୁ, ଖାଇଲୁ ପିଇଲୁ, ଘରେ ବସିଲୁ। କାହିଁ ଆମକୁ ତ ସେତେବେଳେ ଗଭର୍ଣ୍ଣମେଣ୍ଟ ଆମକୁ କିଛି କରି
ସବୁତିକ ଭୁଲ ତ ଗଭର୍ଣ୍ଣମେଣ୍ଟ ଉପରେ ଆଉ ନା, ସବୁ ଭୁଲ ଗଭର୍ଣ୍ଣମେଣ୍ଟର, ସବୁତିକ ପ୍ରେସର ସେ ଗଭର୍ଣ୍ଣମେଣ୍ଟକୁ ଦେଇଦିଅ। ତୁ ଟିକେ ଟିକେ ପ୍ରେସର ନେ, ନନେଲେ ହବ କେମିତି? ପ୍ରେସର ନେଲେ ତ ପୁଣି ଆସିକି ଆଉ ଥରେ କହିବୁ ନା ସପ୍ଲିମେଣ୍ଟ ଦେଇକି।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
बंद करो, हाथ जोड़ के मैं मोदी साहब से गुजारिश करता हूँ, मैं राजनाथ सिंह से गुजारिश करता हूँ।